ହେଲା ଟିକିରି ମହାବିଦ୍ୟାଳୟରୁ ରୂପାନ୍ତରିତ ହୋଇଥିବା +2 ମହାବିଦ୍ୟାଳୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରୂପାନ୍ତରିତ ହେଇ ଯୁକ୍ତ 2 କଳା ବିଭାଗ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ବୋର୍ଡ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ସରସ୍ୱତୀ ମାଝୀ, କାଶୀପୁର ତହସିଲଦାର ବିଶ୍ୱ ବିଶୁଦ୍ଧ ତ୍ରିପାଠୀ ଉପସ୍ଥିତ ଥିବାବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ପାତ୍ର, ମୋ ସ୍କୁଲର ସଭାପତି ରାମମୋହନ ମହାନ୍ତି, ସମାଜସେବୀ ହରପ୍ରସାଦ ନାୟକ, ଅମିତ କୁମାର ନାୟକ ଏବଂ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରାଙ୍କ ସହିତ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ଉପସ୍ଥିତ ଥିଲେ। ତେବେ ଏଥିରେ ରାୟଗଡ଼ା ବିଜେପି ପୂର୍ବତନ ରାଜ୍ୟ ସଭାପତି ଏନ୍ ଭାସ୍କର ରାଓ ଆଦିତ୍ୟ ଲଜିଷ୍ଟିକ୍ କମ୍ପାନୀ ତରଫରୁ ଯୁକ୍ତ 2 କଳା ବିଭାଗ ପ୍ରଥମ ବର୍ଷର 128 ଜଣ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ପୋଷାକ ବିନା ମୂଲ୍ୟରେ ବଣ୍ଟନ କରିଥିଲେ। ଏଥିରେ ଆଦିତ୍ୟ ଲଜିଷ୍ଟର ଅଧିକାରୀ ବିଜୟ ସାହୁ, ଆର୍ ବି ସିଂ, ଅମର ନାୟକ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।